ଗାଇସ୍, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରରେ ବରମୁଣ୍ଡା ବସଷ୍ଟାଣ୍ଡରେ, କାରଣ ଏଠି ନଏଜ୍ ଏତେ ପ୍ରବଳ ଯେ ମୁଁ ଭିଡ଼ିଓ ବନାଇବା ବହୁତ କଷ୍ଟ ହେଇ। ଦେଖିପାରୁଥିବେ ବସଷ୍ଟାଣ୍ଡଟା କେମିତି ଭାବରେ ଅଛି। So hello guys, good morning, welcome to our new vlog. So guys, ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ବରମୁଣ୍ଡା ବସଷ୍ଟାଣ୍ଡରେ ବସିଛି ଆଉ ଏଠି ଗୋଟେ ଶାନ୍ତ ଜାଗା ଦେଖିଲି ତ ଗଛ ପାଖରେ ମୁଁ ଆସି ବସିଛି। ମାଲକାନଗିରି ଯିବାକୁ ପଡ଼ିବ ତ ବସ୍ ଏଠି ବହୁତ ଲେଟ୍ ଅଛି। ମୁଁ ଘରୁ ଆଜି ବାହାରିଲି ସକାଳ ପ୍ରାୟ 6ଟାରେ ବାହାରିଲି ଘରୁ, ଗୋବିନ୍ଦପୁରରୁ ଆମର ଯେଉଁ ଗାଁକୁ ଯେଉଁ ବସ୍ ଯାଏ ଦ୍ୱିବେଦୀ ବସ୍ରେ। ତ ସେଠୁ ବାହାରିକି ଆସିଲା ପରେ ବର୍ତ୍ତମାନ ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଛି। ତ ବସ୍ ବର୍ତ୍ତମାନ ଲେଟ୍ ଅଛି ମାଲକାନଗିରି, ପ୍ରାୟ 5ଟା 5:30ରେ ବସ୍ ଛାଡ଼ିବ ମାଲକାନଗିରିକି। ଆଉ ପହଞ୍ଚୁ ପହଞ୍ଚୁ ପ୍ରାୟ କାଲି ସକାଳ 7ଟା 7:30 ହେଇଯିବ। ତ ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବରମୁଣ୍ଡା ବସଷ୍ଟାଣ୍ଡରେ। ତ ଏଠି ଆମର ଜଣେ ଦୋକାନୀ ଭାଇ ଅଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ସେ ଭିତରେ। ତ ଗୋଟେ ଭାଇ ଜଣେ ଦେଖାଲେ, ଦୋକାନୀ ଭାଇ ଜଣେ, ତାଙ୍କୁ ପଚାରିବା ଏଠି କେତେ ଦିନ ହେଲା ଏଇଟା ଭଙ୍ଗା ହେଲାଣି ଆଉ ପ୍ରାୟ କେତେ ଦିନ ଭିତରେ ରାଜ୍ୟ ସରକାର ଏହାର ପୁନରୁଦ୍ଧାର କରିବ ଆଉ କେତେ ଦିନ ଭିତରେ କାମ ସରିବ। ତ ଭାଇ, କିଛି କହିବେ?
ମିନିମମ୍ ମତେ ଲାଗୁଛି ଭାଇ 2023 ଭିତରେ ସରିଯାଇପାରେ।
ଆଚ୍ଛା, 2023?
ଆଜ୍ଞା।
ଏତେ ଲଙ୍ଗ୍ ଟାଇମ୍, ମାନେ 2 ବର୍ଷ ଭିତରେ କାମ ସରିଯିବ ବୋଲି ଆପଣ ଭାବୁଛନ୍ତି? ଆଚ୍ଛା, ଏଇଟା କେତେ ଦିନ ହେଲା ଭଙ୍ଗା ହେଲାଣି?
ଭଙ୍ଗା ହେଲାଣି ଯାହା ବି 10 ଦିନ ହବଣି।
10 ଦିନ ହେଇଗଲାଣି।
ଏହାକୁ ଜାନୁଆରୀରେ ସରିବ।
ଡିସେମ୍ବର 28ରେ ଭଙ୍ଗା ହେଲା।
ଆଚ୍ଛା, ଡିସେମ୍ବର 28ରେ ଭଙ୍ଗା ହେଲା।
28ରେ ଭଙ୍ଗା ହେଲା। ଏବେ ପୁନର୍ବାର କାମ ଚାଲିଛି ବର୍ତ୍ତମାନ।
ଆଚ୍ଛା। ଆଚ୍ଛା, ହଁ, ରାଜ୍ୟ ସରକାର ତ ନିଷ୍ପତ୍ତି ନେଇଛନ୍ତି ଯେ ବହୁତ ଶୀଘ୍ର ଏଇଟା ଯେହେତୁ ଗୋଟେ କ୍ୟାପିଟାଲର ଗୋଟେ ବଡ଼ ଏଇଟା ଇଏଟା
अरे, कहना क्या चाहते हो?
ପୁନରୁଦ୍ଧାର କରିବେ। ଆମ I Hope ଯେ ରାଜ୍ୟ ସରକାର ଜଲ୍ଦି ଏହାର ଷ୍ଟେପ୍ ନିଅନ୍ତୁ ଆଉ ଶୀଘ୍ର ଏହାକୁ ମାନେ କମ୍ପ୍ଲିଟ୍ କରନ୍ତୁ, ଯେହେତୁ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷଟା, କାରଣ ପାଖରେ ବି ଏୟାରପୋର୍ଟଟା ଅଛି।
ଶୀଘ୍ର ପୁଣି
କାରଣ ଯେତେ ଆମ ମାନେ ଜିନିଷ
ଯାତ୍ରୀ ଯେତେ ଆସୁଛନ୍ତି ସବୁ ଆସିବେ।
ରହିବା ପାଇଁ କେମିତି ବ୍ୟବସ୍ଥା ଅଛି ଉପରେ ସବୁ? ଏଠି ତ ପ୍ରାୟ ଏଇଟା ଭଙ୍ଗା ହେବନି ବୋଧେ, ପୁରା ରହିବ।
ବର୍ତ୍ତମାନ ଅଫିସ ବର୍ତ୍ତମାନ ଖାଲି ହେଇଗଲାଣି।
ଆଚ୍ଛା।
ଫାଣ୍ଡି ବି ଖାଲି ହେଇଗଲାଣି। ଲଜ୍ ଲାଇନ୍ ନାହିଁ।
ଆଚ୍ଛା।
ତ ଲାଇନ୍ କଟା ଯାଇଛି ପୁରା ଟୋଟାଲ।
ମାନେ କାମ ପାଇଁ କଟା ହେଇଛି ବୋଧେ।
ଲୋକମାନେ ବି ବସିବାକୁ ପୁରା ହଇରାଣ।
ମୁଁ ତ ଦେଖୁଥିଲି ପ୍ରାୟ ସେପଟେ ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି।
ଅଳିଆ ପୁରା ବସୁଛନ୍ତି କଷ୍ଟମର।
ବସ୍ ଗୁଡ଼ା ପୁରା ଏପଟେ ରହୁନି, ସେପଟେ ପ୍ରାୟ ବସ୍ ଗୁଡ଼ା ରହୁଛି ନାଇଁ କି?
ପ୍ରାୟ ସବୁ ନୂଆ ବସଷ୍ଟାଣ୍ଡ ସିଫ୍ଟ ହେଇଛି ବର୍ତ୍ତମାନ ଏବେ ସେପଟକୁ ଗୋଟେ ପଡ଼ିଆକୁ।
ଆଚ୍ଛା।
ସେଠି ପ୍ଲାଟଫର୍ମ ଟୋଟାଲ ନାହିଁ। ପ୍ଲାଟଫର୍ମ ନାହିଁ, ସେ ଖରାରେ ଠିଆ ହେଉଛନ୍ତି। ଯାହା ଯାତ୍ରୀ ଜାଣନ୍ତି ଏଇ ପ୍ଲାଟଫର୍ମରେ ଆସି ବସନ୍ତି ଆଉ।
ଆଚ୍ଛା।
ଅଳିଆରେ ବି ସେମାନେ ବସିଥାନ୍ତି ଆଉ ଖରାରେ କେମିତି ବସିବେ?
ଆପଣ କେତେ ବର୍ଷ ହେଲା ଏଠି ଦୋକାନ କଲେଣି?
ଏଇଟା ମୋ ଭାଇ ଦୋକାନ ବର୍ତ୍ତମାନ। ଭାଇ ଟିକେ ଖାଇବାକୁ ଯାଇଛନ୍ତି, ମୁଁ ଟିକେ ବସିଛି।
ନିଶ୍ଚିତ ତା ସହିତ ପଢ଼ାପଢ଼ି ବି କରୁଛନ୍ତି ନାଇଁ କି? କେଉଁ କ୍ଲାସ୍ ହେଲା ଆପଣଙ୍କର?
ମୁଁ ଏଠି ବର୍ତ୍ତମାନ କାମ କରୁନାହିଁ।
ଆଚ୍ଛା।
10th ପରୀକ୍ଷା ବି ଦେଇକି ଆସିଛି। ବର୍ତ୍ତମାନ ଭାଇ ଖାଇବାକୁ ଯାଇଛନ୍ତି, ମୁଁ 15
ଆଚ୍ଛା, 10th ପରୀକ୍ଷା ଏବେ ଯେଉଁ ଚାଲିଛି ସେ ଆପଣ ଦେଉଛନ୍ତି ବୋଧେ?
ଆଜ୍ଞା।
ହଁ, ନିଶ୍ଚିତ ଭାବରେ ଆପଣଙ୍କ ପରୀକ୍ଷା ଭଲ ହଉ, ଆମ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ
15 ମିନିଟ୍ ହେଲା ମୁଁ ବସିଛି। ଭାଇ ଆସିକି ଖାଇ ଆସିଲେ ମୁଁ ଘରକୁ ଯିବି। ସମ୍ ହସ୍ପିଟାଲ ପାଖରେ ଆମ ଘର।
ଆଚ୍ଛା, ଇଏ ଆପଣ ବିଜନେସ୍ କରିବେ ନା ଏମିତି ନା କିଛି ଚାକିରି ବାକିରି କରିବେ, ଗଭର୍ଣ୍ଣମେଣ୍ଟ ଚାକିରି?
ଚାକିରି କରିବ।
ଚାକିରି କରିବେ, ଗଭର୍ଣ୍ଣମେଣ୍ଟ ଚାକିରି କରିବେ?
ଗଭର୍ଣ୍ଣମେଣ୍ଟ।
रुको जरा, सबर करो।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ପାଇଁ ଲୋକମାନେ ବହୁତ ଏବେ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାରଣ ସରକାର ଯେଉଁ ଭାବରେ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ବାହାର କରୁଛନ୍ତି।
ଗଭର୍ଣ୍ଣମେଣ୍ଟ କ'ଣ ପାଇଁ, ଗଭର୍ଣ୍ଣମେଣ୍ଟ ଟିକେ କେଉଁ ଅସୁବିଧା ହେଲେ ବି ସେ ଗଭର୍ଣ୍ଣମେଣ୍ଟ ଦେଇପାରେ କିଛି।
इतनी खुशी, इतनी खुशी, इतनी खुशी मुझे आज तक।
ଆଚ୍ଛା।
ଯାହା ବି।
ନିଶ୍ଚିତ ଭାଇ, ଆପଣଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। ତ I Hope ଆପଣ ଭଲ ଥାଆନ୍ତୁ, ଆପଣଙ୍କ ଯାହା ବି ଡ୍ରିମ୍ ଅଛି ତାହା ଫୁଲଫିଲ୍ ହଉ, ଆମ ଭଗବାନଙ୍କୁ ତ ପ୍ରାର୍ଥନା କରୁଛୁ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମଧ୍ୟ ଦେଖିବେ। ଆମ ଚ୍ୟାନେଲ୍ ନାମ ହେଉଛି ଓଡ଼ିଆ ବୟ ଦେବାଶିଷ। ନିଶ୍ଚିତ ଭାବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।
ପ୍ରବଳ ଯେ ମୁଁ ଭିଡ଼ିଓ ବନାଇବା ବହୁତ କଷ୍ଟ ହେଇପଡ଼ୁଛି। ତେଣୁ ଯାହା କିଛି ଭିଡ଼ିଓ ବନାଉଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ, କାରଣ ନଏଜ୍ ଏଠି ବହୁତ ଅଛି। ମୁଁ ଚେଷ୍ଟା କରିବି ନଏଜ୍ ଓଭର କରିବା ପାଇଁ। ତ ଭିଡ଼ିଓ ସହିତ ବନି ରୁହନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଗୋଟେ ହୋଟେଲରେ। ଏଇ ସାଧା ମିଲ୍ ଖାଇବା ଗୋଟେ। ତ ଖାଇକି ଟିକେ ବସିବା, କୋଉଠି ଟିକେ ରେଷ୍ଟ କରିବା। କଲା ପରେ ତାପରେ ଦେଖିବା ମାଲକାନଗିରି ଯିବା, ଦେଖିବା କେମିତି ଜାଗା ଆଉ ଏନ୍ଜୟ କରିବା। ଚାଲନ୍ତୁ, ମୋ ସହିତ ଟ୍ରାଭେଲ୍ ଏନ୍ଜୟ। ସୋ ଗାଇଜ୍, ଫାଇନାଲି ମୁଁ ବର୍ତ୍ତମାନ ଆସିଛି ଗୋଟେ ହୋଟେଲକୁ ଆସିଛି। ରାତିରେ ଏଠି ଗାଡ଼ି ରହିଛି ଆଉ ଏଠି କିଛି ସମୟ ପ୍ରାୟ ହୋଟେଲ କିଛି ଖାଇକି ପୁଣି ଗାଡ଼ି ବାହାରିବ ମାଲକାନଗିରି। ସକାଳ ପହଞ୍ଚୁ ପହଞ୍ଚୁ ପ୍ରାୟ 7ଟା 7:30 ହେଇଯିବ, କାରଣ ଏବେ ପ୍ରାୟ ସମୟ ହେଇଛି 9:30। ତେଣୁ 9:30ରେ ହେଇଯାଇଛି। ବର୍ତ୍ତମାନ ଥଣ୍ଡା ବି ଏଠି ବହୁତ ପଡ଼ିଯାଇଛି। ଏଇଟା ବର୍ତ୍ତମାନ କେଉଁ ଜାଗା ଲୋକେସନ୍ ମୁଁ ଜାଣିପାରୁନି, କାରଣ ଏଇ ହୋଟେଲରେ ବର୍ତ୍ତମାନ କିଛି ଖାଇଦେବା, ଖାଇଦେଇକି ବାହାରିବା ଆମେ। ବସ୍ ବାହାରିବ ପ୍ରାୟ ଅଧଘଣ୍ଟା ପରେ। ତ ଚାଲନ୍ତୁ, କିଛି ଖାଇଦେଇକି ତାପରେ ବାହାରିବା, କାରଣ ଏଠି ପ୍ରବଳ ଥଣ୍ଡା ଲାଗୁଛି, ଆଗକୁ ଥଣ୍ଡା ଲାଗିପାରେ। ସୋ ଗାଇଜ୍, ଫାଇନାଲି ଆମେ ବର୍ତ୍ତମାନ ଖାଇ ଦେଇଛୁ। ଖାଇଦେଇକି ବର୍ତ୍ତମାନ ବସ୍ରେ ବସିଲୁ। ବସ୍ ବର୍ତ୍ତମାନ ଛାଡ଼ିବ ପ୍ରାୟ କିଛି ସମୟ ଭିତରେ। ପ୍ରାୟ ଲୋକ ବି ଖାଇନାହାନ୍ତି, ଆସୁଛନ୍ତି ଖାଇକି, ତଳେ ଅଛନ୍ତି, ବସ୍ରେ ଚଢ଼ି ନାହାନ୍ତି। ତ କିଛି ସମୟ ଭିତରେ ବସ୍ରେ ଚଢ଼ିବେ, ବସ୍ ଚାଲିବ ଆଉ 2-3 ମିନିଟ୍ କିମ୍ବା 5 ମିନିଟ୍ ପରେ। ତ ଚାଲନ୍ତୁ, ଏଠି ଥଣ୍ଡା ପ୍ରବଳ ଲାଗିଲାଣି, ଆଗକୁ ଆହୁରି ଥଣ୍ଡା ଲାଗିପାରେ, କାରଣ ଯେଉଁ ଜାଗାକୁ ମୁଁ ଯାଉଛି ସେଠି ପ୍ରାୟ 9ରୁ 10 ଡିଗ୍ରୀ ସେଲସିୟସ୍ ମାନେ ତାପମାତ୍ରା ଅଛି। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଥଣ୍ଡା ଲାଗୁଛି ଆଉ କେମିତି ସେ ଜାଗାର ଲୋକେସନ୍ ମଧ୍ୟ ଆପଣଙ୍କୁ ମୁଁ ସେୟାର କରିବି। ତ ଭିଡ଼ିଓ ସହିତ ବନି ରୁହନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ।